ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ମାନ୍ୟବର ବିଶ୍ୱ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାଦର ନିମନ୍ତ୍ରଣ। ବିଶ୍ୱଧାମ ଭୁବନେଶ୍ୱର ମଧ୍ୟରୁ ଏକ ସାମଗ୍ରିକ ମାନବୀୟ ମୂଲ୍ୟବୋଧ ଉପରେ ଆଧାରିତ ଏକ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟରେ ବିଶ୍ୱ ଧର୍ମ ଏବଂ ଯାହା ବିଶ୍ୱ ଧର୍ମ ତାହା ହେଉଛି ମାନବ ଧର୍ମ, ଯେଉଁ ଚିରାଚରିତ ଧର୍ମ ତାହା ବିଶ୍ୱର ସମସ୍ତ ମାନବ ସମ୍ପ୍ରଦାୟ ଯେତେ ଅଛନ୍ତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଆହୋଇ ଏଭଳିଆ ଯେତେ 4000 ପର୍ଯ୍ୟନ୍ତ ଯେଉଁ ବିଶ୍ୱରେ ଆଚ୍ଛାଦିତ ହେଇକି ଅଛନ୍ତି, ତାଙ୍କର ସାମଗ୍ରିକ ମୂଲ୍ୟବୋଧ ଉପରେ ଏହି ଧର୍ମ ବିଶ୍ୱରେ ନିବେଶ କରାଯାଉଛି। ଆଉ ଏହା ଏଇଥିପାଇଁ କରାହେଉଛି ଯେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା, ବିଶ୍ୱ ଯୋଡ଼ ଆନ୍ଦୋଳନ। ଏଥିରେ ସର୍ବନାମ ଭଗବାନଙ୍କର ନାମ ସର୍ବନାମ ଦେଇଛି। ସର୍ବନାମ ମାନେ ହେଉଛନ୍ତି ସେ ରାମ, କୃଷ୍ଣ, ଯୀଶୁ, ଆଲ୍ଲା, ନାନକ, ଏଭଳି ସର୍ବବିଧ ଜ୍ଞାନର ଯେଉଁ ବିଶ୍ୱରେ ଅଛନ୍ତି, ସେଇ ଆକର୍ଷଣକାରୀ ଠାକୁରଙ୍କର ନାମ ହେଉଛନ୍ତି ସେଇ ସର୍ବନାମ। ସେ one in all, all in all, all in one ମଧ୍ୟ। ତେଣୁ ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସେ ସମସ୍ତ ମାନବ ସମାଜର ହୃଦୟ ଭିତରେ ସେ ସବୁବେଳେ ବିରାଜିତ ଆତ୍ମା ରୂପରେ ପରମାତ୍ମା। ସେ ତାଙ୍କରି ପାଖରୁ ସୁନା ଏବଂ ସୁନା ମୁଦି ସଦୃଶ ଆମେ ଅଛୁ। ସେ ହେଉଛନ୍ତି ସୁନା, ଆମେ ହେଉଛୁ ସୁନା ମୁଦି। ଏହି ହିସାବରେ ପରମ ବ୍ରହ୍ମଙ୍କୁ ଆମେ ଜାଣିପାରୁଛୁ। ପରମ ବ୍ରହ୍ମ ଏହି ହିସାବରେ ଆମେ ସମସ୍ତେ ଏକାଗ୍ରତା ଭାବରେ ଦେଖିଲେ ଆମେ ସେଇ ଜଣେ, ସେ ହେଉଛନ୍ତି ପରମାତ୍ମା, ସର୍ବାତ୍ମା, ସେ ହେଉଛନ୍ତି ବିଶ୍ୱାତ୍ମା। ଆମ ଶରୀର ଭିତରେ ଆତ୍ମା ରହିଲେ ଯେମିତି ଆମ ଶରୀରଟାକୁ ପରିଚାଳନା କରୁଛନ୍ତି, କିନ୍ତୁ ଆତ୍ମା ଦୃଶ୍ୟମାନ ନୁହନ୍ତି। ଠିକ୍ ସେଇଭଳି ବିଶ୍ୱ ବ୍ରହ୍ମାଣ୍ଡରେ ଆଜି ବିଶ୍ୱାତ୍ମା ପରମ ବ୍ରହ୍ମ ଯେଉଁ ସର୍ବନାମ, ସେ ସମସ୍ତ ମାନେ ବିଶ୍ୱ ବ୍ରହ୍ମାଣ୍ଡର ମାନେ ଲୋମକୂପ ଠାରୁ ମାନେ ବିଶ୍ୱ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକ୍ରମ ସେ ନିଜେ ହିଁ ଅବସ୍ଥିତ ଅଛନ୍ତି। ସେ ହେଉଛନ୍ତି ପରମ ବ୍ରହ୍ମ। ଆମେ ଯେମିତି ଆମେ ନିଜକୁ ଗୋଟେ ନାମଧାରୀ କରିଛୁ, ଆମେ ହେଉଛୁ ଜଣେ ବ୍ୟକ୍ତି ବିଶେଷ ଭାବରେ, ସେ ସମସ୍ତ ବିଶ୍ୱର ବିଶ୍ୱପତି ହିସାବରେ ସେ ହେଉଛନ୍ତି ସର୍ବନାମ। ତେଣୁ ଏହାକୁ ବୁଝିବା ପାଇଁ ମୋର ବିଶ୍ୱ ଭାଇ ଭଉଣୀମାନଙ୍କୁ ଡେରି ଲାଗିବ ନାହିଁ। ତେଣୁ ସେହି ସର୍ବନାମଙ୍କର ବିଷୟରେ ଆମେ ସାରା ବିଶ୍ୱ ବ୍ରହ୍ମାଣ୍ଡର ସାମଗ୍ରିକତା, ମାନବୀୟ ମୂଲ୍ୟବୋଧ, ଆଧ୍ୟାତ୍ମିକ ଜ୍ଞାନର ଯେଉଁ ସମାହାରର ଯେଉଁ ଜ୍ଞାନ, ତାକୁ ଓଜନ ମାପଦଣ୍ଡ କରି ସାମଗ୍ରିକତା ଭିତରେ ମାନବ ସମାଜ ଭିତରେ ଆମେ ସାମ୍ୟଭାବ ବଣ୍ଟନ କରିବା, ଯାହା ମାନବ ସମାଜର ବିଶ୍ୱର ପ୍ରତିଟି ଜୀବନକୁ ଏହା ନିଶ୍ଚିତ ଭାବରେ ତାଙ୍କର ଜୀବନ ଶୈଳୀକୁ ପରିବର୍ତ୍ତନ କରିବା। ଆଉ ତାହା ହେଉଛି ଏକମାତ୍ର ମାନବ ଧର୍ମର ବାଟ ଦେଇ, ଆଉ ଅନ୍ୟ ବାଟ ଦେଇ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିପାରିବା ନାହିଁ। ତେଣୁ ଏହାକୁ ଉଦ୍ଦେଶ୍ୟ ରଖି ବିଶ୍ୱ ଯୋଡ଼ ଆନ୍ଦୋଳନ, ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ ବିଶ୍ୱ ବଡ଼ଦାଣ୍ଡରେ ଚାଲିଛି। ଆମେ ବିଶ୍ୱର ପିତାମାତା ସାଜି ଡେଡିକେଟେଡ୍ ପର୍ସନ୍ ହିସାବରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଶ୍ୱ ବଡ଼ଦାଣ୍ଡରେ ଅଗ୍ରଗତି କରିଛୁ ଏବଂ ଏହି ମାନବ ଧର୍ମକୁ ପ୍ରଚାର କରୁଛୁ। ତନ୍ମଧ୍ୟରେ ମାନବ ପ୍ରେମ, ପ୍ରେମ ଦ୍ୱାରା ବିଶ୍ୱ ବିଜୟ କରିବାର ଏହା ପ୍ରମାଣ, ପ୍ରାମାଣିକ ସୂତ୍ର। କାରଣ ପ୍ରେମ ଦ୍ୱାରା ପ୍ରତ୍ୟେକ ଜୀବର ବନ୍ଧନ ପ୍ରକ୍ରିୟା ହେଇଥାଏ। ଜୀବ ସତ୍ତା ସୃଷ୍ଟି ହେଇଛି ସେଇଠୁ, ପ୍ରେମ ପାଖରୁ ସବୁ କିଛିର ଉତ୍ପନ୍ନ। ମାନବିକ ମୂଲ୍ୟବୋଧ ଜ୍ଞାନ ତା ଭିତରେ ଆଚରଣ କରୁଛି। ତେଣୁ ଏହାକୁ ହୃଦୟରେ ରଖନ୍ତୁ।
ଚିରାଚରିତ ଧର୍ମ। ଏହା ହେଉଛି ସଦା ସତ୍ୟ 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 ଭାବାମୃତ, ଅଭିନ୍ନ ଭାବନା ସଦା ଛଳନା ମିଶ୍ରିତ। ଆଉ ଅନ୍ୟ ଭାବନା ନ ଆଣି କେବଳ ସତ୍ୟ ହିଁ ହେଉଛନ୍ତି ସେ ଭଗବାନ। ଆଉ ଏ ବିଶ୍ୱରେ ଗୁରୁବାଦ ଉପରେ ହିଁ ସେଇ ଚର୍ଚ୍ଚା କରାହେଇଛି। ତେଣୁ ଆପଣମାନଙ୍କୁ ଆଉ ବିଶେଷ ଭାବରେ ଆଲୋଚନା ଚକ୍ର ନ ରଖି ଆଜିର କାର୍ଯ୍ୟକ୍ରମ ଏହି ବିଶ୍ୱ ଧାମ ଭୁବନେଶ୍ୱରରୁ ଏକ ସଙ୍ଗୀତ ଗାନ କରୁଛି, ଆଉ ତାହା ହେଉଛି ବିଶ୍ୱ ଦରବାରର ଦିବ୍ୟ ଦରବାର, ବିଶ୍ୱ ଦରବାର ଦିବ୍ୟ ଦରବାର, ସର୍ବନାମ ଧାମ କରଇ ପୁକାର, ସର୍ବନାମ ଧାମ କରଇ ପୁକାର, ବିଶ୍ୱ ଦରବାର ଦିବ୍ୟ ଦରବାର, ବିଶ୍ୱ ଦରବାର ଦିବ୍ୟ ଦରବାର। ସର୍ବନାମ ଶକ୍ତି ବିଶ୍ୱାତ୍ମାଙ୍କ ଶକ୍ତି, ସର୍ବନାମ ଶକ୍ତି ବିଶ୍ୱାତ୍ମାଙ୍କ ଶକ୍ତି, ସ୍ୱୟଂ ପ୍ରକାଶନ୍ତି ବିଶ୍ୱାତ୍ମାଧାର, ସ୍ୱୟଂ ପ୍ରକାଶନ୍ତି ବିଶ୍ୱାତ୍ମାଧାର। ଭଜରେ ଜପରେ ସର୍ବନାମ ଗାଇ, ଭଜରେ ଜପରେ ସର୍ବନାମ ଗାଇ, ବିଶ୍ୱପୁରବାସୀ ଏକ ଆତ୍ମା ହୋଇ, ବିଶ୍ୱପୁରବାସୀ ଏକ ଆତ୍ମା ହୋଇ। ଜୟ ସର୍ବନାମ ଜୟ ସର୍ବନାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଜୟ ଯୀଶୁ ନାମ ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ ହରେ ହରେ ରାମ। ଜୟ ସର୍ବନାମ ଜୟ ସର୍ବନାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଜୟ ଯୀଶୁ ନାମ ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ ହରେ ହରେ ରାମ। ଜୟ ସର୍ବନାମ ଜୟ ସର୍ବନାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଜୟ ଯୀଶୁ ନାମ ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ ହରେ ହରେ ରାମ। ମଧୁର ମଧୁର ନାମ ଜୟ ସର୍ବନାମ, ଆନନ୍ଦ ଆନନ୍ଦ ନାମ ଜୟ ସର୍ବନାମ। ମଧୁର ମଧୁର ନାମ ଜୟ ସର୍ବନାମ, ଆଧର ଆଧର ନାମ ଜୟ ସର୍ବନାମ, ଆନନ୍ଦ ଆନନ୍ଦ ନାମ ଜୟ ସର୍ବନାମ। ମଧୁର ମଧୁର ନାମ ଜୟ ସର୍ବନାମ, ଆନନ୍ଦ ଆନନ୍ଦ ନାମ ଜୟ ସର୍ବନାମ। ତେଣୁ ଆଜି ମାନବ ସମାଜରେ ଏକ ସର୍ବଧର୍ମର ଘୂର୍ଣ୍ଣିବଳୟ, ଯାହା ସର୍ବନାମ ବିଶ୍ୱ ମହାମନ୍ତ୍ର, ଏଥିରେ ସାମଗ୍ରିକ ଭାବରେ ମାନବ ସମାଜରେ ଶାନ୍ତି ଆସିବା ପାଇଁ ଏହି ଶବ୍ଦ ବ୍ରହ୍ମ ବିଶ୍ୱ ମହାମନ୍ତ୍ର ସମସ୍ତ ମାନବ ସମାଜ ପାଇଁ ଏହା ଉଦ୍ଦିଷ୍ଟ ବା ଅନୁମୋଦିତ, ଆଉ ଏହା ସର୍ବସମ୍ମତ। ତେଣୁ ଏହି ସର୍ବବାଦ ତତ୍ତ୍ୱ ହିଁ ମାନବ ଧର୍ମର ମେରୁଦଣ୍ଡ। ତେଣୁ ଏହି ସର୍ବବାଦ ମତ ଏବଂ ଯେଉଁ ସର୍ବନାମ ପଥ ମାନବ ଧର୍ମର ମେରୁଦଣ୍ଡ ହିସାବରେ ଆଜି ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥକୁ ଆଜି ପଦଚାରଣ କରୁଛୁ। ସାରା ବିଶ୍ୱ ବ୍ରହ୍ମାଣ୍ଡର କୋଣେ ଅନୁକୋଣେ ସମସ୍ତ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା, ଏହା ହିଁ ସମସ୍ତଙ୍କର ଭିତରେ ମାନେ ଜାଗି ଉଠୁ। ଏହା ହିଁ ହେଉଛି ବିଶ୍ୱ ବିଜୟର ଏକ ଚିତ୍ର। ତେଣୁ ବିଶ୍ୱକୁ ବିଜୟ କରିବା ପାଇଁ ଯଦି ହୁଏ, ତାହେଲେ ହୃଦୟକୁ ବିଜୟ କରନ୍ତୁ, ତରବାରୀର ବିଜୟ ନୁହେଁ। ତେଣୁ ହୃଦୟର ବିଜୟ ହେଉଛି ସବୁଠାରୁ ଗୋଟିଏ ମାତ୍ର ବିଜୟ। ତେଣୁ ଗୋଟିଏ ବିଜୟ, ଗୋଟିଏ ଧର୍ମ, ଗୋଟିଏ ମାନେ ଭଗବାନ। ତେଣୁ ସବୁ ଜିନିଷ ଉପରେ ଆମେ ଏକେଶ୍ୱରବାଦରେ ପ୍ରତିଷ୍ଠିତ ହେବା ଏବଂ ଗୋଟିଏ ପରିବାର ହେବା। ରାଷ୍ଟ୍ର ଗୋଟିଏ, ଯାହା ବିଶ୍ୱ ବ୍ରହ୍ମାଣ୍ଡ, ଏ ବିଶ୍ୱ ହେଉଛି ଗୋଟିଏ ରାଷ୍ଟ୍ର। ଆମେ ଗୋଟିଏ ଗୋଟିଏ ପରିବାରର ଲୋକ ଥିଲେ ମଧ୍ୟ ଆମେ ତନ୍ମଧ୍ୟରେ ଭଗବାନ ହେଉଛନ୍ତି କର୍ତ୍ତା, କର୍ତ୍ତା, ବିଧାତା, ସର୍ବନିୟନ୍ତା। ତେଣୁ ସେ ହେଉଛନ୍ତି ଆମର ସବୁ। ଆମେ ତାଙ୍କୁ ତାଙ୍କର ଆଦେଶାତ୍ମକ ଜ୍ଞାନକୁ ପାଳନ କରି ଆମେ ପଦଚାରଣ କରୁଛୁ। ଆପଣମାନେ ସଂକୀର୍ଣ୍ଣତା ଭେଦଭାବ ଭୁଲି ଆମକୁ ସାଥୀ ଦିଅନ୍ତୁ, ସହଯୋଗ କରନ୍ତୁ ଏବଂ ଏ ବିଶ୍ୱ ମାନବ ସମାଜକୁ ସର୍ବାଗ୍ରେ ବଞ୍ଚାନ୍ତୁ। ନଚେତ୍ ଯୁଦ୍ଧ, ବିଭୀଷିକା, ହାଣ କାଟ ଆଦି ଆତଙ୍କବାଦ ପରି ମହାମାରୀ ପର୍ଯ୍ୟନ୍ତ ଆସିବାର ସମ୍ଭାବନା ଅଛି। ତେଣୁ ଏଥିରୁ ନିବୃତ୍ତ ହେବା ପାଇଁ ହେଲେ ଆଜି ଏ ମାନବ ଧର୍ମକୁ ଆପଣାନ୍ତୁ। ଏହା ହିଁ ହେଉଛି ଶେଷ ନିଷ୍ପତ୍ତି ମାନବ ସମାଜରେ ଆସି ଅବତୀର୍ଣ୍ଣ ହେଇଛି। ଆଉ ଏହା ଆଜି ଶୁଭଙ୍କର ହିସାବରେ ଯେଉଁ ବିଶ୍ୱରେ ସଭ୍ୟ ସମାଜ ରୂପେ ପରିଚିତ ହେଇଛନ୍ତି ଏବଂ ଦୁର୍ଲଭ ମାନବ ସମାଜ ହେଇଛନ୍ତି ଏବଂ ବିଶ୍ୱ ଆକାଶରେ ପହଞ୍ଚି ଯାଇକି, ମାନେ ଗ୍ରହ ନକ୍ଷତ୍ର ମଣ୍ଡଳରେ ଯାଇକି ମାନବ ସମାଜ ପହଞ୍ଚିଛି। ତେବେ ଏତେ ଗୁଡ଼ିଏ ଜ୍ଞାନର ଅଧିକାରୀ ହୋଇ ଯଦି ମାନବ ସମାଜକୁ ଏକମୁଖୀନତା ନ କରନ୍ତି, ତାହେଲେ ମନୁଷ୍ୟ ଏ ପର୍ଯ୍ୟନ୍ତ ଦୁର୍ଲଭ ମାନବ ସମାଜକୁ ଆସିନାହିଁ, ଏ ପର୍ଯ୍ୟନ୍ତ ସିଏ ବିବେକବାନ ପ୍ରାଣୀ ହେଇ ଆସିନାହିଁ, ଏ ପର୍ଯ୍ୟନ୍ତ ସିଏ ସଭ୍ୟ ହେଇନାହିଁ। ତେଣୁ ଯଦି ଆମେ ନିଜକୁ ସଭ୍ୟ ମନେ କରିଥାଉ, ତେବେ ଆପଣ ଏ ବିଶ୍ୱ ମହାମନ୍ତ୍ରକୁ ଆପଣାନ୍ତୁ। ବିଶ୍ୱ ବିଜୟ ପାଇଁ ଆପଣ ସମସ୍ତେ ବାହାରନ୍ତୁ। ଆପଣ ନିଜେ ହିଁ ହର୍ତ୍ତା, ନିଜେ କର୍ତ୍ତା, ନିଜେ ବିଧାତା, ନିଜେ ସର୍ପ, ନିଜେ ଡାହାଣୀ, ନିଜେ ହିଁ ସବୁ। ଆପଣ ଶୋଇଲେ ଆପଣଙ୍କର ଭାଗ୍ୟ ଶୋଇବ, ଆପଣ ଚାଲିଲେ ଆପଣଙ୍କର ଭାଗ୍ୟ ଚାଲିବ। ତେଣୁ ଭାଗ୍ୟ ପରିବର୍ତ୍ତନ ବା ବର୍ତ୍ତମାନକୁ ମୁକାବିଲା କରିବା ପାଇଁ ହେଉଛି ଭାଗ୍ୟ ପରିବର୍ତ୍ତନ। ଏଇ ବର୍ତ୍ତମାନକୁ ମୁକାବିଲା କରିବା ପାଇଁ ଆମେ ବୟସ ଶେଷାର୍ଦ୍ଧରେ ମଧ୍ୟ ଆମେ ଏହାକୁ ସାରା ସଂସାରରେ ପ୍ରଚାର ପ୍ରସାର କରିବା ପାଇଁ ଆମେ ନିଜକୁ ବଳିଦାନ କରିଛୁ, ଦଧିଚି ହାଡ଼ ବଳିଦାନ କରୁଛୁ, ଗୋପବନ୍ଧୁଙ୍କର ମଙ୍ଗ ଧରିଛୁ। ମିଶୁ ମୋର ଦେହ ଏ ବିଶ୍ୱ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏହି କ୍ରମରେ ଆମେ ଅଙ୍ଗୀକାର ହେଇଛୁ। ତେଣୁ ଆପଣ ମାନେ ଯେଉଁମାନେ ଏହାକୁ ଶୁଣୁଛନ୍ତି, ସାଥୀ ଦିଅନ୍ତୁ, ସହଯୋଗ କରନ୍ତୁ ଏବଂ ସହାୟ ହୁଅନ୍ତୁ। ଯେଉଁମାନେ ଶୁଣୁଛନ୍ତି ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବିଶ୍ୱ ମାନବ ସମାଜକୁ ସର୍ବାଗ୍ରେ ବଞ୍ଚାନ୍ତୁ। ବିଶ୍ୱ ବଞ୍ଚିଲେ ଆମେ ବଞ୍ଚିବା। ବିଶ୍ୱରେ ଯଦି ଆମେ ଦୟନୀୟ ଭୋଗ କରୁଥିବା, ତାହେଲେ ମାନବ ସମାଜକୁ ଧିକ୍ ବୋଲି କୁହାଯିବ। ତେଣୁ ଏ ଧିକ୍ ପଦରୁ ଆମେ ଭଲ ବାଟକୁ ଆସିବା ପାଇଁ ଆସନ୍ତୁ ଆଜି ଏହି ସର୍ବନାମ ବିଶ୍ୱ ମହାମନ୍ତ୍ର, ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ, ଏହି ବିଶ୍ୱ ମହାମନ୍ତ୍ରକୁ ଆମେ ସମସ୍ତେ ଆନନ୍ଦର ସହିତ ଗାଇବା। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ଆପଣଙ୍କ ପାଖରୁ ମୁଁ ଆଜି ବିରାମ ନେଲି। ଏ ବିଶ୍ୱ ମହାମନ୍ତ୍ରକୁ ମନେ ରଖିବେ। ଜୟ ସର୍ବନାମ। ନମସ୍କାର।